ତାହେଲେ ପାଣିର ପାଣି ଦୁଇ ଭାଗ ହେଇଯିବ। ତେଣୁ ଆପଣ ସେ ଲୋକକୁ ଡାକି କୁହନ୍ତୁ, ଭାଇ, ଏଇଟା ଯେଉଁ ପକେଇଛନ୍ତି ଆର ପ୍ରମାଣ ଆମମାନଙ୍କୁ ଦିଅନ୍ତୁ, ଆମେ ବି ତାଙ୍କ ନାଁରେ ମିଡ଼ିଆରେ ବାହାର କରିବା। ନହେଲେ ଆପଣ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆପଣମାନେ ଯଦି କହିବେ, ମୁଁ ମୋର ଯେଉଁ ବାଟ ଯିବା କଥା ନିଶ୍ଚିନ୍ତ ଯିବି। ଏଣୁ ଆପଣ ତ ଜାଣିଛନ୍ତି ମୁଁ ଆଗକୁ କ'ଣ କହିବି, ତାଙ୍କର କ'ଣ ଅଛି, କେତେ ଦିନ ହେଲା, ଏବେ କେତେ ଦିନ ହେଲା ବାହାରିଛନ୍ତି, ମୁଁ ତ ସେଗୁଡ଼ା ଆଗକୁ କହିହେଉନି। ତେଣୁ କାହାର ପରିବାର ବିଷୟରେ ମୁଁ କହିବାର ନାହିଁ। ଆପଣମାନେ ମୋର ସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଡାକିଛି। ଆପଣ ତାଙ୍କୁ ଡାକି, ନିଜେ ବରଦାଚାର୍ଯ୍ୟକୁ ଡାକି ବାଇଟ୍ ନିଅନ୍ତୁ ଯେ ଆପଣ ଯେଉଁ ନ୍ୟୁଜ୍ ଦେଇଛନ୍ତି ତାର ସତ୍ୟତା କ'ଣ ଅଛି। ତେଣୁ ଆସନ୍ତୁ, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା, ଲୋକମାନେ ତାର ଉତ୍ତର ଦେବେ। ଆଉ ଗୋଟେ ଦିନ ନିଷ୍ପତ୍ତି ହେଉଛି ହାଟ। ମୁଁ 1905 2005 ମସିହାରୁ ସେକ୍ରେଟାରୀ ରିଜାଇନ୍ ଦେଲି। 2001ରେ ହାଟବାଲା ମୋତେ ଡାକିଲେ, ସଭାପତି ଗୋଟେ ବର୍ଷ ପାଇଁ ମୋତେ ଦେଇଛନ୍ତି। ଏଣୁ ମୋତେ କହିଛନ୍ତି ଗୋଟେ ବର୍ଷ ପରେ ତୁମେ ଇଲେକ୍ସନ୍ ଡିକ୍ଲେୟାର କରିବ, ଆଗ ହାଟଟାକୁ ଶୃଙ୍ଖଳିତ ଆଣ। ମୁଁ ହାଟଟାକୁ ଶୃଙ୍ଖଳିତ ଆଣୁଛି। ମୋର ନିଷ୍ପତ୍ତି ଥିଲା ଗୋଟେ ବର୍ଷ ପୂର୍ବରୁ ଗୋଟେ ଜାନୁଆରୀ 1 ତାରିଖ ଦିନ ଡିକ୍ଲେୟାର କରିବା କଥା, ମୋର ବର୍ଷେ ପୂରିବ, ମୁଁ ସେଇଦିନ ଇଲେକ୍ସନ୍ ଡିକ୍ଲେୟାର କରିବା କଥା। କିନ୍ତୁ ଯଦି ପ୍ରମାଣ ଦେଇଦେବେ, ମୁଁ ତ ସନ୍ନ୍ୟାସୀ ନେଇଯିବି, ହାଟ ତା ଆର ଦିନ ହିଁ ଇଲେକ୍ସନ୍ ଡିକ୍ଲେୟାର କରିଦେବି। ଏଠୁ ଆପଣମାନଙ୍କୁ ଏଇ କହୁଛି, ଆପଣ ସେଇ ବରଦା ଆଚାର୍ଯ୍ୟଠୁ ନିଅନ୍ତୁ। ଆଉ ଏଇ ଯେଉଁ ସମ୍ବାଦରେ ବି ସମାଜରେ ବାହାରିଛି, ତାଙ୍କ ନିଜ ପୁତୁରା ଅଛନ୍ତି, ତାଙ୍କୁ ବି ପଚାରନ୍ତୁ ଆର କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି। ଆପଣ ଆକୁ ହାଟ 5 ଭାଗ ହେଇଯାଇଛି, 4 ଭାଗ ହେଇଯାଇଛି, ହାଟରେ ଆପଣ ବୁଲି କରନ୍ତୁ, ହାଟ ପ୍ରକୃତ ଗୋଟିଏ ନା ଦୁଇଟା?
ଆପଣ ଆଇନର ଆଶ୍ରୟ ନେବେ କି?
ଆଇନର ଆଶ୍ରୟ ତ ନେବି ନାହିଁ ଏତେ ଶୀଘ୍ର। ଯଦି ଆପଣମାନେ କହିବେ, ମୁଁ ଆଇନର ଆଶ୍ରୟ ନେବି 100%। ଆପଣମାନଙ୍କୁ ଯେହେତୁ ଜଣେ ଇଏ କାଲି କ'ଣ ଅସୁବିଧା ହେଲେ ଆପଣ ଏକଜୁଟ ହେବେ, ଆମେ ଯଦି ବ୍ୟବସାୟ ଏକଜୁଟ ହେଉଛୁ, ଆପଣମାନେ ଏକଜୁଟ ହେବେ। ଆପଣ ନିଷ୍ପତ୍ତି ନ ନେଇ ମୁଁ କେମିତି ନେବି ଆଇନ ଆଶ୍ରୟ? ଆପଣ କହିବେ ମୋତେ ଆମକୁ ପଚାରିଥିଲେ କି? ଆମକୁ ପଚାରି ନଥିଲା, ଆଇନ ଆଶ୍ରୟ ନେଇଗଲେ।
ଧନ୍ୟବାଦ।
ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆଗେ ଆର ଦୁଇଟା କପି ଦେଇଦିଅ।
Thank you.
ମିଟିଂ ହେଉଛି, ଜଣେ ମିଡ଼ିଆ ଭାଇ ଆମ ନାଁରେ ମାନେ ଯେଉଁ ପ୍ରକାର ମିଡ଼ିଆ ପକେଇଛନ୍ତି, ଆପଣ ଦେଖିଛନ୍ତି କି ନାହିଁ ମୁଁ ତ କହିପାରିବିନି। ଦେଖି ଆପଣ ଦେଖିବେ, ତାଙ୍କୁ ପଚାରିବେ। ତାଙ୍କ ନାଁ ହେଉଛି ଦୁଲା ବା ବର୍ଦା ଶତପଥୀ। ସେ ହେଉଛନ୍ତି ଆମର ବଜ୍ରଗିଳାର ରିପୋର୍ଟର। ଏଣୁ ସିଏ କହିବା କଥା ଯେ ମୁଁ ହାଟରୁ ତାକୁ କିଏ ରିପୋର୍ଟ ଦେଇଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଯାଇ କହୁନି। ସେମାନେ ରିପୋର୍ଟର, ସେ ବି କହିବାର ଅଧିକାର ଅଛି। ଏଣୁ ସେ ଦେଇଛନ୍ତି, ତାଙ୍କ ପାଖରେ କ'ଣ ନ୍ୟୁଜ୍ ଅଛି, ଯେଉଁଗୁଡ଼ା କହିଛନ୍ତି ତା'ର ତଥ୍ୟ ଆପଣଙ୍କ ସାମ୍ନାରେ ରଖନ୍ତୁ। ଆପଣ ସହ ସେମାନେ ଆସି ହାଟରେ ଇନକ୍ୱାରି କରନ୍ତୁ। ଯେଉଁ 7 ଜଣଙ୍କ ଜାଗା ବା 10 ଜଣଙ୍କ ଜାଗା ପଇସା ଆଦାୟ ହେଲେ ବି କହୁଛନ୍ତି, ସେ 10 ଜଣଙ୍କଠୁ ଆପଣ ନିଅନ୍ତୁ। ଯେଉଁ ବିଏମ୍ସି ଦେଇଥିଲା 3 ଗୋଟି ଘରକୁ ଖାଲି କରାଯାଇକି ପରିଷ୍କାର ଆଉ କରିବା ପାଇଁକି, ତେଣୁ 2ଟା ବିଏମ୍ସି ନିଜେ କଲେ, ତୃତୀୟଟା ଆମେ ଗେଟ୍ ସହ କଲୁ। ତେଣୁ ସେଇ ଯେଉଁ ଲୋକମାନେ ସେମାନେ ସେ ପଇସା ଖର୍ଚ୍ଚ କରୁଛନ୍ତି। ସେଠି ବଡ଼ ଜାଗାଟା ଥିବାରୁ ତାକୁ ଲେଡ଼ିସ୍ ପରିଷ୍କାର କରାଗଲା। ଆଉ ଅବଶିଷ୍ଟ ଜାଗା ପରିଷ୍କାର ବଡ଼ ପରିଷ୍କାର ଥିବାରୁ ସେପଟେ ବଡ଼ ପରିଷ୍କାର କଲା। ଏମାନେ କହିବା କଥା, ଆମେ ଯେହେତୁ ଏ ଆମର ଗୟାବାବୁଙ୍କ ଲୋକ, ତାଙ୍କର ଗୟାବାବୁ ସାଥିରେ ପର୍ସନାଲି ବିରୋଧ ଥାଇପାରେ, ମୁଁ ମନା କରୁନି, ଦଳୀୟ ବିରୋଧ ଥାଇପାରେ। ଏଣୁ ସେ 10 ଜଣଙ୍କୁ ସେଠୁ ହଟାଯାଉ। ମୋ କହିବା କଥା, ଯିଏ ଯେଉଁ ବସିଛନ୍ତି ସେମାନେ ସେଇଠି ବସିବେ। ଏଣୁ ମୁଁ ତାଙ୍କୁ ହଟେଇବାର ଅଧିକାର ନାହିଁ। ଏଣୁ 2 ମାସ ସେମାନଙ୍କର ଟିକଟକୁ ବନ୍ଦ କରି ରଖିଲେ, ତାଙ୍କୁ ସଂଘରେ ପୂରେଇ ଦେଲେନି, ମୋତେ ଲଗେଇଲେ, ସେଗୁଡ଼ାକୁ ଉଠେଇ ଦିଅନ୍ତୁ। ଯେହେତୁ ସେ ନିଜେ ତାପସ ତଳେ 3 ଫୁଟ ଜାଗା ମାଡ଼ି ବସିଛି ଗେଟ୍କୁ, ତା ଦେହରେ ବି ସବୁ ହଟେଇଲା ପରେ 3 ଫୁଟ ଭାଙ୍ଗୁନି, ତା ଦେହରେ ଆମେ 13 ଫୁଟ ଜାଗା ବାହାର କରୁଛୁ, ଲୋକମାନଙ୍କୁ ପଛେଇବୁ। ଏଇ ଉପରେ ରାକର୍ଷ ମୂଳ ରଖିକି ମୋ ନାଁରେ ତାକୁ ଯାଇକି ମତେଇକି ଆଉ କହିଛନ୍ତି। ଏଣୁ ମୁଁ କହିବା କଥା, ସିଏ ବି ମୋର ଭାଇ, କିଛି ଅସୁବିଧା ନାହିଁ, ସମସ୍ତେ ମିଡ଼ିଆ ବନ୍ଧୁମାନେ ମୋର ଭାଇ। ଏଣୁ ତାଙ୍କୁ ପଚାରନ୍ତୁ, ଯଦି ଏଥିରୁ ସେ ଦୂରନ୍ତ ନ ରହିବେ, ଆପଣମାନେ ନିଷ୍ପତ୍ତି ଯାହା କହିବେ ମୁଁ ସେ ନିଷ୍ପତ୍ତି ଉପରେ ଆଗକୁ ଯିବି। ଏଇ ଦେଖନ୍ତୁ, ହାଟର ୟୁନିଟ୍ ୱାନ୍ ହାଟ ଲେଖିଛନ୍ତି ଏଇ ପରିସରରେ। ଆପଣ ଟିକେ ଆମ ପିଲା ନିଅନ୍ତୁ, ଅଇନା ଦେଖେଇଦେବେ।
ସାର୍, ଦେଖିବା, ଦାଣ୍ଡରେ ପଡ଼ି ହାଟରେ ବସି ଲକ୍ଷେ ଟଙ୍କାରେ ଏକ ନମ୍ବର ମାର୍କେଟ ପିନ୍ଧି ବିକ୍ରି ହେଉଛି।
1976 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ଯେତିକି ହାଟରେ ଜାଗା ଥିଲା, ସେତିକି ଜାଗା ବ୍ୟତୀତ 2005 ମୁଁ ସେକ୍ରେଟାରୀ ଥିଲି, ରିଜାଇନ୍ ଦେଲା ପରେ ଗୟାବାବୁ ଯେତେବେଳେ ହେଲେ, ତା ପରଠୁ ହାଟରେ କୌଣସି ଜାଗା ନଥିଲା। ତାଙ୍କ ନାଁରେ ବି ମୋ ନାଁ କହିକି ବାହାର, ଗୟାବାବୁଙ୍କ ନାଁରେ ବାହାର କରୁଥିଲେ। ଏବେ ମୋ ନାଁରେ ବାହାର କଲନି ଦଳ ବିରୋଧୀ ପାଇକି କହିକି। ଅନ୍ୟାନ୍ୟ ଦଳ 30ଟା ଜିଲ୍ଲା ଏଠି ଆସିବେ, ସବୁ ଦଳୀୟ ଲୋକ ଏଠି ଅଛନ୍ତି, ହିନ୍ଦୁ ମୁସଲମାନଠୁ ଧରିକି ସବୁ ଜାତିର ଭାଇମାନେ ଏଠି ଅଛନ୍ତି। ଏଣୁ କୌଣସି କି ମୁଁ ପାତର ଅନ୍ତର କରିପାରିବି ନାହିଁ କି ଦଳ ବିରୋଧରେ କାର୍ଯ୍ୟ କରିବିନି। ମୁଁ ସମସ୍ତିକି ନେଇ ପରିଚାଳନା କରୁଛି।
ମାର୍କେଟର ଗୋଟେ ସୁନାମ ଅଛି।
ଯେ ଯଦି ଆପଣମାନେ ଏଇଆକୁ ନେଇକି ଇନକ୍ୱାରି କରନ୍ତୁ, ଯେଉଁ 10 ଜଣଙ୍କ ନାଁ କହିଛନ୍ତି, ସେ ମହିଳାମାନେ ବି ବସିଛନ୍ତି ଇଏ। ଏଣୁ ସେମାନେ ହାଟ ଆପଣ ଜାଣିଛନ୍ତି, ଆପଣଙ୍କ ସଂଘ ଅଛି, ମୋ ସଂଘ ଅଛି, ସରକାର ବି ଅଛି, କିଛି ନା କିଛି ଅନୁଦାନ ଆସେ ବା ଖର୍ଚ୍ଚ ପାଇକି ପଇସା ଆସେ। ଏଣୁ ଯେଉଁଠି ଯେଉଁ କାମ ହେଇଛି, କିଛି ପଇସା 8 ଉଠା ଗେଟ୍ରେ 18 ଲକ୍ଷ ଖର୍ଚ୍ଚ ହେଇଛି, ଲୋକ 10 ଲକ୍ଷ ଉପରେ ଦେଇଛନ୍ତି, 8 ଲକ୍ଷ ସଂଘ ଦେଇଛି। ସେକେଣ୍ଡ ଗେଟ୍ରେ ଲୋକ 5 ଲକ୍ଷ 2 ଲକ୍ଷ ଦେଇଛନ୍ତି, ଆଉ କିଛି ପଇସା ଆମେ ଦେଇଛୁ। ଯେଉଁମାନଙ୍କର କାମ ସକ୍ସେସଫୁଲ୍ ହେଇଛି, ବା କାମ ହେଇଯାଉଛି। ଯେହେତୁ ମେୟର କହିଲେ ଯେଉଁମାନେ ଜରି ପକାଇଛନ୍ତି ତାଙ୍କୁ ଉନ୍ନତିକରଣ କର ବା ସୁବିଧା କର, ଯେମିତି ନିଆଁ ଫିଆଁ ନ ଲାଗିବ, ସୁବିଧା କର। ଯଦି ଆମେ କାହାର ସୁବିଧା କରିଦେଉଛୁ, ସିଏ ଦେଇଛି। ମୋର ଅଭାବ କ'ଣ ଅଛି ଆପଣମାନେ ତ ଜାଣିଛନ୍ତି। ମିଡ଼ିଆ ଭାଇମାନେ ଅନୁଧ୍ୟାନ କରିବେ। ମୁଁ ଲକ୍ଷେ ଟଙ୍କା ନେଉଛି କି ନଉ ନ ନେଉଛି, ଆପଣ ଯାଇକି ହାଟରୁ ଇନକ୍ୱାରି କରନ୍ତୁ। ଯେଉଁମାନଙ୍କ ନାଁ ଦେଇଛନ୍ତି, 7 ଜଣଙ୍କ ନାଁ କି 11 ଜଣଙ୍କ ନାଁ ଦେଇଛନ୍ତି, ତାଙ୍କ ସାଥିରେ ଆଲୋଚନା କରନ୍ତୁ।